ଆମେ ଗତକାଲି ଗୋଟିଏ ଭିଡ଼ିଓ କରିଥିଲୁ, ତା ଉପରେ ଆଜି ପୁଣି ଗୋଟେ ଆଲୋଚନା ହେଲା। ନିଷ୍କର୍ଷ ବାହାରିଲା ଯେ କାଲିର କଥାଟି କିଛିଟା ମାତ୍ରାରେ ସତ୍ୟତା ହେଲା ଆଉ କିଛିଟା ମାତ୍ରାରେ ମିଥ୍ୟା ପ୍ରମାଣିତ ହେଲା। ଆଜି ପୁଣି ସେ ବିଷୟରେ ଆଲୋଚନା ହେଇଛି। ଆଜି କେତେଟା ଟାଇମ୍ ହେଇଛି ଫାଇନାଲ୍? ଆଜି ପୁଣି 5ଟାରୁ 6ଟାରେ କହିଛନ୍ତି ଯେ ବର୍ଷା ହେବ ବୋଲି। ଆଜି ଯଦି ବର୍ଷା ହେଉଛି କି ନ ହେଉଛି ଦେଖିବା। ଆମ ଭିଡ଼ିଓକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। ଆମ ଭାଇନାଙ୍କ ଦୋକାନରେ ବସିଥିଲୁ, ବିଷୟନାଙ୍କ ଦୋକାନରେ। ଆଉ ଯେଉଁମାନେ ବସିଥିଲେ ସେମାନେ ସବୁ ବସିଛନ୍ତି ଏବେ, ଆଉ ଏକ୍ସଟ୍ରା ଜଣେ ଦୁଇ ଜଣ ସବୁ ଅଛନ୍ତି। ହେଲା କି କାଲି କଥାବାର୍ତ୍ତା ଯେଉଁ ହେଇଥିଲା, କାଲି ଯେଉଁ କଥାବାର୍ତ୍ତା ହେଇଥିଲା ଯେ ବର୍ଷା ହେବ, ସୂର୍ଯ୍ୟଦା କାଲି ଇଏ କହିଥିଲେ ଯେ ବର୍ଷା ହେବ, କିନ୍ତୁ ବିଶ୍ୱାଳ କଥା ଅନୁସାରେ ବର୍ଷା ହେଲା କି? ଆଚ୍ଛା, ତମେ କ'ଣ କାଲି ଯେଉଁ ଯୁକ୍ତି କରିଥିଲ, କ'ଣ ତ ସେ ଯୁକ୍ତି ତ କାହିଁ ରହିଲାନି?
ନାଇଁ, ବର୍ଷା ହେଇଛି କିଛିଟା। ମୁଁ କହିଲି ନାଉଗାଁ ଏରିଆରେ ବର୍ଷା ହବ। ବର୍ଷା ହେଇଛି। ଆମ ନିୟରେଷ୍ଟ ନାଉଗାଁ ମାର୍କେଟ ପୋଖରୀ ହେଇଛି, ବଛାଳ ହେଇଛି, ଆମର ସାରେକୁଳ ହେଇଛି, ଡେରିକି ପରେ ବର୍ଷା ହେଇଛି। କିନ୍ତୁ ଅବଶ୍ୟ ଆମେ ଯୋଉଠି ବଇଥିଲୁ ଆମ ଗାଁରେ ବର୍ଷା ହେଇନି।
ଏଠି କାହିଁ ହେଲାନି?
ଏଠି ବର୍ଷା ନହେଲେ ଏଠି ଆମର ଜଣେ ବାବା ଅଛନ୍ତି, ସିଏ ମାନେ ବୋଲବମ ବାବା।
ବାବା କିଛି କହିବେ?
ଦେଖନ୍ତୁ, ଗୋଟେ କ୍ୟାମେରାଟେ ପଠାଅ। ବାବା ଅଛନ୍ତି, ବାବାଙ୍କର ଏଇ ଆମ ବସିଥିବା ନିକଟର ସନ୍ନିକଟ ଦେଖନ୍ତୁ, ଗୋଟେ ଘରଟିଏ ତିଆରି ହେଉଛି। ଏଇ ଘରୁ ଟିକେ କ୍ୟାମେରା।
ହଁ, ଘର ଦେଖା ହେଲା।
ଘର ତିଆରି ହେଉଛି। ତେଣୁ ସେ ବହୁ କଷ୍ଟରେ ଘରଟି କରୁଛନ୍ତି, ତାଙ୍କର କେହି ନାହାନ୍ତି, ଘରଟି କରୁଛନ୍ତି। ତେଣୁ ବର୍ଷା ହେଇଥିଲେ ତାଙ୍କ କାମଟା ହେଇପାରିବନି। ସିଏ କାଲି ଜଣେ ଠାକୁରଙ୍କୁ ଡାକିଲେ ମୋରି ଆଗରେ, ପ୍ରଭୁ କାଲିକା ବର୍ଷା ନ ହଉ, ମୋ ଘରଟା ତିଆରି ହେଇଯାଉ। ତେଣୁ ହୁଏତ ତାଙ୍କର ମାନେ ଆଗ୍ରହଟାକୁ ଠାକୁର ଶୁଣିଲେ। ଆମର ବର୍ଷା ହେଇନି, କାଲି ବର୍ଷା ହବ, ପୁଣି ଆଜି ବର୍ଷା ହବ, ମାନେ କଣ ଅଛି?
ଏଇଟା କ'ଣ ସତ ବାବା?
ହଁ, ପଇସା ହେଉଛି 100% ସତ୍ୟ।
ତମେ ଠାକୁରଙ୍କୁ ଡାକିଲେ ବର୍ଷା ନ ହଉ?
ହଁ, ଆଉ ଠାକୁର ଡାକିବନି? ମୁଁ କାଲି 5000 ଟଙ୍କା ଖର୍ଚ୍ଚ କରିଛି।
କେମିତି ଡାକିଲେ ଠାକୁରଙ୍କୁ?
ମୁଁ ଠାକୁରଙ୍କୁ କାଲି ଡାକିଲି, ମୁଁ କହିଲି ପ୍ରଭୁ ଇଏ ଜାଗାରେ ବର୍ଷା ନ ହଉ।
ତାହେଲେ ସିଏ ଏ କଥା ସୂର୍ଯ୍ୟଦା କ'ଣ ଏ କଥା?
ଶୁଣନ୍ତୁ, ଗୋଟେ କଥା କହ, କାହା ବର୍ଷା କାହା ହାତ କଥା ନୁହଁ। ସେ ଯେମିତି ବୈଜ୍ଞାନିକ ମାନେ ଫୋରକାଷ୍ଟିଂ କରୁଛନ୍ତି, ଆମେ ସେମିତି ଆମ ଗୋଟେ ଫୋରକାଷ୍ଟିଂ କଲୁ।
ବ୍ଲଗ ଚାଲିଛି।
ଗ୍ୟାରେଣ୍ଟି କୋଉ ହିସାବରେ ଦଉଛୁ ଯେ ବର୍ଷା ହବ ବୋଲି 5ଟାରେ?
ବର୍ଷା ହେଇଛି।
ଭାଇନା, କିଛି ଆଙ୍କ କଥାରେ କିଛି ଗ୍ୟାରେଣ୍ଟି ନାହିଁ। ଆଙ୍କ କଥାରେ କିଛି, 7ଟା ବେଳେ ବର୍ଷା, 6ଟା ବେଳେ ବର୍ଷା, ଆଙ୍କ କଥାରେ କିଛି ଗ୍ୟାରେଣ୍ଟି ନାହିଁ।
ନାଇଁ, ସିଏ ହେଉଛି ମୋବାଇଲ ଦେଖେଇକିରି ଯୋଉ ଦେଖଉଥିଲେ ଏଇଟା।
ଜୁମ୍ ଆପ୍ ତ।
ହଁ।
କିଛି ଗ୍ୟାରେଣ୍ଟି ନାହିଁ।
ମୁଁ ସେ କଥା ତାଙ୍କୁ କାଲି ପରିଷ୍କାର କହିଲି। ମୁଁ କହିଲି
ଗ୍ୟାରେଣ୍ଟି ନାହିଁ କଣ? ବର୍ଷା ହେଇଛି।
ବର୍ଷା କୋଉଠି ହେଇଛି?
ବର୍ଷା କାଲି ନାଉଘାଟ ବର୍ଷା ହେଇଛି, କାଲି ମୁଗେଶ୍ୱର ବର୍ଷା ହେଇଛି, କାଲି ମୁଗେଶ୍ୱର ବର୍ଷା ହେଇଛି।
ସେ କାଲି ଆମକୁ ଫୋନ ଦେଖେଇ କହିଲେ, ବାବୁ, ଆମ ବିଶ୍ୱାଳ ବାବୁ କହିଲେ ଏଇଠି ବର୍ଷା ହବ କାଲି 5ଟାରେ।
ବର୍ଷା ହେଇଛି। ବର୍ଷା ହେଇଛି। ଏଇଠି ନାଉଗାଁ ଲୋକେସନ ଅଛି ସବୁ ରେକର୍ଡିଂ କାଲିର। ଯୋଉ ଭିଉର ମାନେ ଦେଖୁଛନ୍ତି, ସେମାନେ ବି କାଲି ଚେକ୍ କରିପାରିବେ। କାଲି ମୁଁ ନାଉଗାଁ ଏରିଆ କଥା କହିଛି, ଯାଟୁ ନଟ୍ କହିଛି ମାନେ ମୁଁ ଯୋଉ ବର୍ଷା ମାନେ ଓଡ଼ପା ବୋଲି।
ନାଇଁ, ତମେ କାଲି କଣ କହିଲ? ନାଉଗାଁ ଏରିଆରେ ବର୍ଷା ହବ।
ହେଇଛି।
ବେଙ୍ଗ ମୋତି କଥା ତମେ କିଛି କହିନ। କାଲି ବେଙ୍ଗ ମୋତିଛି, ବର୍ଷା ହେଇନି।
ବର୍ଷା ହେଇଛି? ନା, ନାଇଁ, ବର୍ଷା ହେଇଛି।
ହଁ କି ନାଇଁ ଅଜା?
ହଁ, ସେଇଆ ପରା।
ଖାଲି କହନ୍ତି ବୋଲି କହିଦେଲେ କେମିତି ହବ?
ଦେଖ, ଶୁଣ, ଆମେ ଏଠି ବସୁଛୁ, ଆମେ ଚାଷ କରୁଛୁ, ଆମେ ଟିକେ ବର୍ଷାକୁ ବର୍ତ୍ତମାନ ଆଶା ରଖିଛୁ।
ନାଇଁ ନାଇଁ, ତୁ କଣ ବର୍ଷା ବାବଦରେ ତୁ କଣ ପାଣିପାଗ ବିଶେଷଜ୍ଞ?
ନାଇଁ।
ଆଉ ତୁ କହିବୁ ଯେ ବର୍ଷା କୋଉଠି ହବ ନ ହବ।
ଯଦି ମୁଁ କିଛି ମନ୍ତବ୍ୟ ଦେଲି, କାହାର କିଛି କ୍ଷତି ହେଲା?
ବାବା ଡାକିଛନ୍ତି ଠାକୁରଙ୍କୁ, ବର୍ଷା ହେଲାନି ଭାରତ।
ସିଏ ହେଇନି।
ନାଇଁ, ଶୁଣ, ଯଦି ମୁଁ ଗୋଟେ ମନ୍ତବ୍ୟ ଦେଲି ବର୍ଷା ହବ ବୋଲି, କାହାର କିଛି କ୍ଷତି ହେଲା ଏଥିରେ?
ଏଇଟା
ମୋ କହିବାରେ କାହାର କିଛି କ୍ଷତି ହେଇଛି କି?
କ୍ଷତି ହେଲେ ତମେ ତ ମିଛ କଥା
ତମେ
ମିଛ କୁହାଯାଇନି।
କହିବ,
ମୁଁ ୟାକୁ ମିଛ କୁହାଯାଇନି।
ଭଣ୍ଡେଇ ତ ମାନେ ସେ କହିଛନ୍ତି ଆମକୁ, ମାନେ ପୁଣି ବିଷୟ ମତେ କହିଛନ୍ତି ଇଏ ଭଲ ଲୋକ ନୁହଁ, ମୋ ବିରୋଧୀ ବୋଲି ମତେ ଏଇଆ କହୁଛନ୍ତି। ଏ କଥା ଗୋଟେ ବି ସତ୍ୟ ନା ନାଇଁ?
ହଁ, ଏ କଥା କହିଛ।
କହିଛନ୍ତି।
ତମେ କହ ଏମାନେ ମତେ ଭଲ
ପରିଷ୍କାର କହିଛନ୍ତି, ଏମାନେ ମତେ ଭଲ ପାଆନ୍ତି ନାହିଁ ବୋଲି ମୋ କଥାକୁ ବିଶ୍ୱାସ
ମୁଁ ଏମାନଙ୍କ ନିକଟରେ ନିମ୍ନ।
ହଁ।
ଆଉ କହୁନାହାନ୍ତି କେମିତି ଆଉ ଇଏ କହି ବିଶ୍ୱାସ କର? ତମେ ଯଦି ଗୋଟା କଥା କହିଲ ଯେ ତମର କିଛି ନାହିଁ, ବର୍ଷା ତ ହେଲାନି ଆଉ କଣ?
ହେଇଛି ବା, ହେଇନି କାହିଁକି?
କୋଉଠି ବର୍ଷା ହେଇଛି?
କାଲି ଲାଗୁନି ବର୍ଷା ହେଇଛି।
ନା, ମିଛ ସିଏ। ମାନେ କୁଆଡେ ବର୍ଷା
ତମ ଘରେ ନେଇ ପାଣି ଛିଞ୍ଚେଇ କଣ ବର୍ଷା ହେଇଛି?
ଇଏ କହିଛନ୍ତି ଯେ ଏମାନେ ମତେ ଭଲ ପାଆନ୍ତିନି, ମୁଁ ଏମାନଙ୍କ ପାଖରେ ନିମ୍ନ, ତେଣୁ ମୁଁ ଯାହା କହିଲେ ବି ଇଏ ମୋ କଥାକୁ କାଟିବେ।
ଆଉ ତମ ତ ସତ ନୁହଁ ପୁଣି ଆଉ ତମ
ଦେଖିଲୁ, ଗୋଟାଏ ଯୋଉଟା ସତ ଦଳ ନ ବାଜିଲା କାଟିବୁ କଣ? ଆଜି ଯୋଉ କଥା ଆଜି କାଟିବୁ ନା ନାଇଁ?
ଆଜିର ବର୍ଷା ନ୍ୟୁଜ୍ କ'ଣ?
ହଁ, କୁହ।
ଅପଡେଟ୍ କର।
ମୁଁ ଟିକେ ତାପରେ ଟିକେ ଧ୍ୟାନ ଦେଇନି। ମୁଁ ଟିକେ ଚେକ୍ କରେ କଣ ଷ୍ଟାଟସ୍ ଆଜି।
ହଁ, ନା, ଆଜି ବର୍ଷା ହେଇପାରେ, ସିଏ ନ୍ୟୁଜ୍ଟା କହନ୍ତୁ।
ବେଙ୍ଗ ମୁତିଲା ଭଳିଆ ହବ ଆଉ।
ଆଉ ଗୁଳୁଗୁଳି ପକଉଛି, ହେଇପାରେ, କିଏ କହିବ?
ବିଲକୁଲ ଆଜି ବର୍ଷା ହବ।
ସେ କିନ୍ତୁ ପରିଷ୍କାର ତମ ଦୋଷ ଦଉନାହାନ୍ତି।
ବିଲକୁଲ ବର୍ଷା ଦୋଷ କଣ ଦେବେ?
ସେ କଣ ତମ ସକାଶେ ବର୍ଷା ହେଲାନି।
ବିଲକୁଲ ବର୍ଷା ହବ।
ଆଜି ସେଇ ସନ୍ଧ୍ୟା ବେଳକୁ ଜୋର ବର୍ଷା ଅଛି।
ଏଇଟା ଫାଇନାଲ?
6ଟା ବେଳକୁ।
ଏଇଟା ଫାଇନାଲ।
5ଟା 6ଟା।
ସିଏ କ'ଣ ସେ
ବାଉଦାଇ, ତମେ ସବୁ କୁହ ବର୍ଷା ହବ ହବ ସବୁ, ଟାଇମିଂ ଟା ଫିକ୍ସ କରନି। 6ରୁ 7 ଘଟିକା ମଧ୍ୟରେ ବର୍ଷା ହବ, ଏ ଟାଇମିଂ ଫିକ୍ସ କରନି।
ଆମେ ଯାହା ଦେଖୁଛୁ, ଆମେ ତମକୁ ମନକୁ
ପାଣିପାଗ ଯାହା କହୁଛି।
ଆନୁମାନିକ ନା ଆଉ ଆନୁମାନିକ।
ଆଉ କଣ ସେ ଆନୁମାନଟାକୁ ଆମେ
କଣ ବର୍ଷା ହବ 6ଟା ବେଳକୁ?
ହେଇପାରେ ଆଉ।
ହେଇପାରେ। ସେମାନେ କୌଣସି କୌଣସି ଦେଖ, କୌଣସି
ହଁ, ପାରେ କୁହ।
ବର୍ଷା ହେଇପାରେ।
ବୈଜ୍ଞାନିକ ବି କହିବେନି ଇନ ଦ ଟାଇମରେ ବର୍ଷା ହବ।
ନାଇଁ, ସେମାନେ କୁହନ୍ତି ସମ୍ଭାବନା।
ସେମାନେ କହିଲେ, ସେମାନେ କୈଫିୟତ ପଡ଼ିବ, କାରଣ ସେ ଗୋଟେ ରେସ୍ପନ୍ସ ପୋଷ୍ଟରେ ଅଛନ୍ତି। ଆମେ ଗୋଟେ କଥା କହିଦେବୁ, ଆମ କଥା ଆମକୁ କିଏ କୈଫିୟତ ମାଗିବ? କାହିଁ କହିଦେଲୁ? ଆମକୁ କେସ୍ ହବ, କେସ୍ ହେଇଯିବ, ଚାକିରି ପଳେଇବ।
ନାଇଁ, ସେମାନେ କୁହନ୍ତି ସମ୍ଭାବନା।
ସେ ସମ୍ଭାବନାଟାକୁ ଆମେ ସିଓର କରୁଛୁ।
ତମେ ସିଓର କରିବାରୁ ସୂର୍ଯ୍ୟା କାଲି କାଉଣ୍ଟର କଲେ, ନାଇଁ 3ଟାରେ ବି ହେଇପାରେ।
ଦେଖ, ନାନା ଲୋକଙ୍କର ନାନା ମତ।
ତମେ ଦେଖଉନ, ଯାହା ଦେଖୁଛ ସେଇଟା ଦେଖାଅ, ଲୋକ ପୁଣି ଦେଖନ୍ତୁ।
ଦେଖ, ତମେ ମୁଁ ଆଉ ଟିକେ ବ୍ରାଇଟନେସ୍ ଦେଇ ଦଉଛି। ଦେଖ, ଇଏ ହେଲା ବର୍ଷାର ଚିତ୍ର, ଜୁମ୍ ଆର୍ଥର ମାନେ ସ୍ୟାଟେଲାଇଟ୍ ଚିତ୍ର। ବର୍ତ୍ତମାନ 6ଟା ବେଳକୁ ମାନେ ଏଇଟା ଟାଇମ୍ ହବ 16ଟା, 16ଟା ବେଳେ 4ଟା, ସରି, 4ଟା 5ଟା ବେଳେ ବର୍ଷା ଦେଖୁন ଜୋର।
କୋଉଠି? ଜଗତସିଂହପୁର?
ଆମ ନାଉ ଲୋକେସନରେ।
ନାଉଗାଁ ଲୋକେସନ କଥା ଦେଖାଅନି।
ନାଇଁ, ଏ ଲୋକେସନ, ଏ ଯୋଉ ଜୁମ୍ ଆପଟା ଜିତୁ।
ଦେଖିଲୁ ତମ ଜୁମ୍ କାଲିଠୁ ଆମେ ବହୁତ ଦେଖିଲୁ।
ଏଇଟା ଏ ଜୁମ୍ ଆପଟା କେତେ ଦୂର ସତ୍ୟ?
ନାଇଁ, ସତ୍ୟ ତାର କିଛି ନାହିଁ। ମେ ବି ହେଇପାରେ, ମେ ବି ମେ not ନ ହେଇ ପାରେ। ସେ 6ଟା ଯୋଉ ଭାବୁଛନ୍ତି, ଯୋଉ 6ଟା ବେଳେ ବର୍ଷା ହବ, ସେ କଥା ନୁହଁ।
ନା, ସେଇଟା ନୁହଁ।
ହେଇପାରେ।
ସେଇଟା ନୁହଁ, ଆମର ବ୍ରଡକାଷ୍ଟ ହିସାବରେ ସେ ତାଙ୍କର ଯୋଉ ଚିତ୍ର ସେଇଟା ହେଇପାରେ, ତେଣୁ ସେଇଟା ସେ ସମ୍ବାଦ ଦେବେ ଆଉ।
ହଁ, ହେଇପାରେ।
ତାଙ୍କ ସଂଖ୍ୟାଟା ମୁଁ ସିଓର କରିଦେଲି, ମୁଁ ସିଓର କରିଦେଲି। କାଲି ବର୍ଷାଟା ହେଇନି, କାଲି ବର୍ଷା ଦରକାର ଥିଲା। ଆମ ତଳି ଶୁଖି ଯାଉଛି, ଲୋକ ଚାଷ କରିବେ, ବର୍ଷା ଆବଶ୍ୟକ ଥିଲା। ତେଣୁ ମୋ କହିବାରେ କାହାର କ୍ଷତି ହେଲା ମତେ କୁହ। ମୋ ମନ୍ତବ୍ୟରେ କାହାର କଣ କ୍ଷତି ହେଲା କୁହ।
ଯାହା ତ ଦେଖଉଛି।
ନାଇଁ, କ୍ଷତି ନାହିଁ ଯେ ତମେ ତ କହୁଛ ମିଛ କଥା କହୁଛ, ଲୋକଙ୍କୁ ଭଣ୍ଡଉଛ ଆଉ।
ନାଇଁ, ଇଏ ମିଛ।
ସିଓର କହିଲେ ପରା, ସିଓରଟା କେମିତି କଣ ଗ୍ୟାରେଣ୍ଟି ମାରି, ମାନେ ଏଇଟା କଣ କଥା? 5ଟା ବେଳେ ହେଇପାରେ, 4ଟା ବେଳେ ହେଇପାରେ, ସେଇଟା ଗୋଟେ କହିନହବ।
ମୋ ମତରେ କାଲି ବର୍ଷା ହେଇନି ବାବା ସରସ।
କ'ଣ ମାନେ କାରଣ କ'ଣ?
କାରଣ କଣ, ସିଏ ବହୁତ କଷ୍ଟରେ ଘରଟି ତିଆରି କରୁଛନ୍ତି, ବୁଝିଲେ କି? ସେ କରୁଛନ୍ତି ଆଉ ସେ ଘରଟା କରୁଛନ୍ତି ଆମମାନଙ୍କ ପାଇଁ। ସେ ଘର ସେଠି ପ୍ଲାଷ୍ଟର ହେଲା ପରେ ସେଠି ସେ ଘରଟା ମୋ ଟୁଙ୍ଗି, ମୁଁ ସେଠି ବସିବି ହେଲା। ତେଣୁକରି କାରଣ ଆମେ ସେଠି ବସିବୁ, ନୋ ଡାଉଟ୍। ତେଣୁ ତାଙ୍କ ଇଏରୁ ବର୍ଷା ଟିକେ।